ଦର୍ଶକ ବନ୍ଧୁ, ଯଦି ଆପଣ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ଏବଂ ରିଙ୍କୁ ସିଂଙ୍କୁ ଭଲ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟି20 ମ୍ୟାଚ୍ରେ ରୋହିତ ଶର୍ମା ମାତ୍ର 40 ବଲ୍ରେ ଶତକ ହାସଲ କରିଥିଲେ। ତେଣୁ ଏହି ରୋହିତଙ୍କ ବ୍ୟାଟିଂ ଦେଖି ରିଙ୍କୁ ସିଂ ଏବଂ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ପଛରେ ରହିବାକୁ ଯାଉନଥିଲେ। ସେମାନେ ମଧ୍ୟ ଚୌକା ଛକାର ବର୍ଷା କରିଥିଲେ। ବନ୍ଧୁମାନେ, ସର୍ବଶେଷରେ ଆମେ ଆପଣଙ୍କୁ ଭାରତର ପୁରା ବ୍ୟାଟିଂର ଭିଡ଼ିଓ ଦେଖାଇବାକୁ ଯାଉଛୁ, ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ଏବଂ ରିଙ୍କୁ ସିଂଙ୍କ ମଧ୍ୟରେ କିଏ ଭଲ ବ୍ୟାଟ୍ସମ୍ୟାନ୍? ଗୋଟେ କମେଣ୍ଟ କରି ଆପଣଙ୍କ ମତ ନିହାତି ଭାବରେ ଆମକୁ ଜଣାନ୍ତୁ। ତେଣୁ ତୁମର ଅଧିକ ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦୋସ୍ତ, ଆପଣ ସମସ୍ତେ ଜାଣିଛନ୍ତି ଯେ ୱାଙ୍ଖେଡ଼େ ଗ୍ରାଉଣ୍ଡରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଆରମ୍ଭ ହୋଇଥିଲା। ବନ୍ଧୁଗଣ, ଏହି ମ୍ୟାଚ୍ରେ ଭାରତ ଅଧିନାୟକ ରୋହିତ ଶର୍ମା ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କାହାରି ଧାରଣା ନଥିଲା ଯେ ଏହି ନିଷ୍ପତ୍ତି ଭାରତୀୟ ଦଳ ପାଇଁ ଏକ ଉଜ୍ଜଳ ପ୍ରମାଣିତ ହେବ। କାରଣ ବନ୍ଧୁମାନେ, ଯେତେବେଳେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ସ୍କୋର କରିବା ଆରମ୍ଭ କରିଥିଲେ, ଉଭୟ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଭାବରେ ଜାଣିଥିଲେ ଯେ ସେମାନେ ଏଠାରେ ବଡ଼ ସଟ୍ ମାରିବେ। କେବଳ ସେତେବେଳେ ଆମେ ଗୋଟିଏ ରନ୍ ବାହାର ସ୍କୋର କରିବାକୁ ସକ୍ଷମ ହେବୁ। ଏବଂ ବନ୍ଧୁଗଣ, ତାପରେ ଏଠାରେ କ'ଣ ହେଲା? ବଡ଼ ଗୁଳି ଗୁଡ଼ିକ ଚଳାଇବା ଆରମ୍ଭ କରିବା ମାତ୍ରେ ସମଗ୍ର ପ୍ରତିଯୋଗିତା ଓଲଟ ପାଲଟ ହୋଇଯାଏ। ଏହି ସମୟରେ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 110 ରନ୍ର ଭାଗିଦାରୀ ହୋଇଥିଲା। ଏହି ଅବଧିରେ ଯଶସ୍ୱୀ ଜୟସ୍ୱାଲ 52 ରନ୍ ସଂଗ୍ରହ କରିଥିବା ବେଳେ ରୋହିତ ଶର୍ମା ମଧ୍ୟ ତାଙ୍କର ଅର୍ଦ୍ଧଶତକ ପୂରଣ କରୁଥିଲେ। ତେବେ ଯଶସ୍ୱୀ ଜୟସ୍ୱାଲଙ୍କ ୱିକେଟ୍ ଖସିଯିବା ପରେ ସେ ପଡ଼ିଆକୁ ଆସିଥିଲେ ଶୁଭମନ ଗିଲ୍, ଯେଉଁଠି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ବଢ଼ି ଚାଲିଥିଲା। ଏହି ସମୟରେ ଗିଲ୍କୁ ଲିଭିଙ୍ଗଷ୍ଟୋନ୍ ବଟଲରଙ୍କ ହାତରେ କ୍ୟାଚ୍ କରିଥିଲେ। ଶୁଭମନ ଗିଲ୍ ମାତ୍ର 6 ରନ୍ ସଂଗ୍ରହ କରିଥିବା ବେଳେ ଆଉଟ୍ ହୋଇଥିଲେ। ଏହାପରେ ଶୁଭମନ ଗିଲ୍ଙ୍କ ୱିକେଟ୍ ପରେ ପଡ଼ିଆକୁ ଆସିଥିଲେ ବିରାଟ କୋହଲି ଏବଂ ଏହାପରେ ରୋହିତ ଏବଂ କୋହଲିଙ୍କ ମଧ୍ୟରେ ମଧ୍ୟ ଭଲ ଭାଗିଦାରୀ ହୋଇପାରିଲା ନାହିଁ। କୋହଲି ମଧ୍ୟ ମାତ୍ର 12 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। କିନ୍ତୁ ସେପଟେ ରୋହିତ ଶର୍ମା ଭାରତ ପାରିକୁ ନିଜେ ଏକୁଟିଆ ସମ୍ଭାଳୁଥିଲେ। ରୋହିତ ତାଙ୍କ ଅର୍ଦ୍ଧଶତକ ପରେ ତାଙ୍କ ଶତକ ମଧ୍ୟ ମାରିଥିଲେ। 48ଟି ବଲ୍ରେ ସେ 110 ରନ୍ ପିଟି ରୋହିତ ମଧ୍ୟ ନିଜକୁ ପ୍ରୁଭ୍ କରିଦେଇଥିଲେ ପୁଣି ଥରେ। ଦୋସ୍ତ, ଇଂଲଣ୍ଡର ବୋଲରମାନେ ସମସ୍ତେ ଫେଲ୍ ମାରିଥିଲେ ରୋହିତଙ୍କ ବ୍ୟାଟିଂ ଆଗରେ। ଦୋସ୍ତ, ରୋହିତ 110 ରନ୍ରେ ଆଉଟ୍ ହୋଇଯିବା ପରେ ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାର ଯାଦବ ମଧ୍ୟ ମ୍ୟାଚ୍କୁ ବଦଳାଇ ଦେଇଥିଲେ। ପ୍ରଥମରୁ ରିଙ୍କୁ ସିଂ ଟିକେ ସ୍ଲୋ ଖେଳୁଥିଲେ, କାରଣ ବଲ୍ ତାଙ୍କ ବ୍ୟାଟ୍ରେ ଜମା ବି ଲାଗୁନଥିଲା। କିନ୍ତୁ ପରେ ପରେ ଯେତେବେଳେ ଉଭୟଙ୍କ ବ୍ୟାଟ୍ ସେଟ୍ ହୋଇଗଲା, ସେତେବେଳେ ଧୁଆନ୍ଧାର ବ୍ୟାଟିଂ ଚାଲିଲା। ସେମାନେ ମୋଇନ ଅଲିଙ୍କ ଗୋଟିଏ ଓଭରରେ 32 ରନ୍ ପିଟି ତାଙ୍କୁ କନ୍ଦାଇ ଦେଇଥିଲେ। ଏପରି ଦେଖୁ ଦେଖୁ ରିଙ୍କୁ ସିଂ ନିଜର ଅର୍ଦ୍ଧଶତକ ମଧ୍ୟ ମାତ୍ର 28ଟି ବଲ୍ରେ ପୂରଣ କରିଥିଲେ। ରିଙ୍କୁ ସିଂ ଶତକ ମାରିବାରେ ବିଫଳ ରହିଲେ। 71 ରନ୍ରେ ତାଙ୍କୁ ଓକ୍ସ ଆଉଟ୍ କରିଥିଲେ। ଏପରି ସୂର୍ଯ୍ୟ କୁମାର ଯାଦବଙ୍କ ବ୍ୟାଟ୍ରୁ ମଧ୍ୟ 36 ରନ୍ର ପାରି ଦେଖିବାକୁ ମିଳିଥିଲା ଏବଂ ଶିବମ ଦୁବେ ମଧ୍ୟ 18 ରନ୍ ଯୋଡ଼ିଥିଲେ। ତେବେ ଦୋସ୍ତ, ଭାରତର ଏହି ବ୍ୟାଟ୍ସମ୍ୟାନ୍ ମାନେ ବ୍ରିଟିଶଙ୍କ ପିଠି ଭାଙ୍ଗି ଦେଇଥିଲେ। ଚମତ୍କାର ବ୍ୟାଟିଂ ସହିତ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ 250 ରନ୍ ଅତିକ୍ରମ କରିଦେଇଥିଲେ। ଦୋସ୍ତ, ଯଦି ରିଙ୍କୁ ସିଂ ମଧ୍ୟ ଶତକ କରିଥାନ୍ତେ, ତେବେ ଆଜି ଭାରତ 300 ରନ୍ ମଧ୍ୟ ଅତିକ୍ରମ ସହଜରେ କରିଥାନ୍ତା। ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ଦଳ ମଧ୍ୟରେ ଏହି ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଜବରଦସ୍ତ ଖେଳ ଦେଖାଇଥିଲେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ରିଙ୍କୁ ସିଂ ଟି20 ବିଶ୍ୱକପ୍ ଖେଳିବା ଆବଶ୍ୟକ କି ନାହିଁ? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଆପଣମାନେ ଦୟାକରି ପ୍ରେସ୍ କରିଦିଅନ୍ତୁ।